କେନ୍ଦ୍ର ସରକାର ଆଣିଥିବା ନୂତନ କୃଷି ବିଲ୍କୁ ବିରୋଧ କରି କୃଷକ ସଂଗଠନ ଦେଇଥିବା ଭାରତ ବନ୍ଦ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସୋନପୁର ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା କୃଷକ ବିକାଶ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। ସୋନପୁର ନଗର କଂଗ୍ରେସ ତରଫରୁ ଏହି ବନ୍ଦକୁ ସମର୍ଥନ ଜଣାଇ ବିଭିନ୍ନ ସ୍ଥାନରେ ପିକେଟିଂ ବନ୍ଦ କରିଛନ୍ତି। ସେହିପରି ଜିଲ୍ଲା କୃଷକ ସଂଗଠନର କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇଛନ୍ତି।
କେନ୍ଦ୍ର ସରକାର ଯେନ୍ ତିନିଟା କୃଷି ବିଲ୍ ଆଣିଛେ, ସେଟାକେ ପ୍ରତ୍ୟାହାର କରୁ, ଏଇଟା ଆମର ମୁଖ୍ୟ ଦାବି। ତାରପରେ ଆମର ସ୍ଥାନୀୟ ଦାବି ଗୁଡ଼ାକ ବି ରହିଛି। ଆର୍ ଏଇ ଦାବି ନେଇକିରି ଆମର ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଯାଇକିରି ଦିଲ୍ଲୀରେ ପଡ଼ିକିରି ରହିଛନ୍। ଆମେ ସେମାନଙ୍କୁ ସମର୍ଥନ କରବାର୍ ଲାଗି ଏବଂ ଚାଷୀମାନଙ୍କର ସୁବିଧାର ଲାଗି ଆଜି ଆମେ ବନ୍ଦ କରିଛୁ। ସରକାର ଯଦି ଆମର ଏ କଥାଟା ଆଜି ନାଇଁ ମାନୁଛନ୍, ତାହେଲେ ଏଇଟା ଲାଷ୍ଟକେ ଭୟଙ୍କର ରୂପ ହେବା, ଯାହା ଏଥିରେ କ୍ଷୟକ୍ଷତି ହେବା, ସରକାର ସେଥିର୍ଲାଗି ଦାୟୀ ରହିବେ।
ବନ୍ଦ ଯୋଗୁଁ ସୋନପୁର ସହରରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ବ୍ଲକ ଛକ, କୁଞ୍ଚ ଛକ ଆଦି ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳର କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଦେଖୁନ୍ ଆଜ୍ଞା, ଆଜି ଏନ୍ତା ସର୍ବଭାରତୀୟ ସ୍ତରରେ ଚାଷୀମାନେ ବନ୍ଦ ଆକାର ଦେଇଛନ୍ତି, ସେଟାକେ ଜିଲ୍ଲା ଆମ ସୋନପୁର ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛି। ଆମେ ଯନ୍ତ୍ର ହିସାବରେ କାଲି ଆମେ ପ୍ରଚାର ପ୍ରସାର ବି କରିଦେଲୁ, ଲୋକେ ସୋନପୁର ଜିଲ୍ଲାରେ ସ୍ୱତଃପ୍ରତ ହିସାବରେ ମାନିଛନ୍। ଆଉ ଏଇ ଆନ୍ଦୋଳନ ଯଦି ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନ କରେ କେନ୍ଦ୍ର ସରକାର, ତ ଆଗାମୀ ଦିନରେ ଭୟାନକ ରୂପ ନେବ, ଯେଥିଲାଗି ତା ଲାଗି ସରକାର ହିଁ ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।